40ଟି ୱାର୍ଡ ବିଶିଷ୍ଟ ବ୍ରହ୍ମପୁର ମହାନଗର ନିଗମର 39 ଏବଂ 40 ନମ୍ବର ୱାର୍ଡ ଅନ୍ତର୍ଗତ ଖୋଡ଼ାସିଂ ଅଞ୍ଚଳ। ଏ ଅଞ୍ଚଳରେ ରହିଛି ଅନେକ ସମସ୍ୟା। ଏଠାରେ ସହରାଞ୍ଚଳ ଗୋଷ୍ଠୀ କେନ୍ଦ୍ର ନିର୍ମାଣ କାର୍ଯ୍ୟ ବର୍ଷକ ପୂର୍ବରୁ ଶେଷ ହୋଇଥିଲେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରିନାହିଁ। ସେହିଭଳି କଲ୍ୟାଣ ମଣ୍ଡପ କ୍ଷେତ୍ରରେ ମଧ୍ୟ ଏକା ଅବସ୍ଥା। ୱାର୍ଡର କୋଠାରୀ ସାହି ବନ୍ଧ ଯାହା ଉପରେ ଅଞ୍ଚଳବାସୀ ନିର୍ଭର କରୁଛନ୍ତି, ତାହା ବିପର୍ଯ୍ୟସ୍ତ ଅବସ୍ଥାରେ ପୋତି ହେବାକୁ ବସିଲାଣି। ନାଳ ଏବଂ ନର୍ଦ୍ଦମା ନିୟମିତ ଭାବେ ସଫେଇ ହେଉନଥିବାରୁ ପରିମଳ ବ୍ୟବସ୍ଥା ବିଗିଡ଼ିବାରେ ଲାଗିଲାଣି। ଜାନିବିଲି ଜଳଯୋଗାଣ ପ୍ରକଳ୍ପ କାର୍ଯ୍ୟ ବିଳମ୍ବିତ ଯୋଗୁଁ ଖୋଳାଯାଇଥିବା ରାସ୍ତାକୁ ନେଇ ଲୋକେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ। ପ୍ରକୃତରେ ଲୋକଙ୍କର କ'ଣ ରହିଛି ସମସ୍ୟା ଏବଂ ଏ ସମସ୍ୟାର ସମାଧାନ ପାଇଁ କେତେ ତତ୍ପର ଅଛନ୍ତି ପ୍ରଶାସନ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ବ୍ରହ୍ମପୁରର ଖୋଡ଼ାସିଂରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ଲୋକଙ୍କର ଅନେକ ସମସ୍ୟା ରହିଛି, କେଉଁଠି ନାଳ ଖୋଳାଯାଇଛି, ପୋତା ଯାଇନି, ବିଭିନ୍ନ ସମସ୍ୟା ରହିଛି, ପ୍ରକୃତରେ ସେମାନଙ୍କର ଅଭିଯୋଗ କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ 40 ୱାର୍ଡ ବିଶିଷ୍ଟ ବ୍ରହ୍ମପୁର ମହାନଗର ନିଗମର 39 ଏବଂ 40 ୱାର୍ଡ ଅନ୍ତର୍ଗତ ଖୋଡ଼ାସିଂ ଅଞ୍ଚଳରେ ଅଛୁ, ଯେଉଁଠିକି ଆପଣ ଦେଖିପାରୁଥିବେ ଲୋକଙ୍କର ଅନେକ ସମସ୍ୟାକୁ ନେଇକି, ଦୀର୍ଘଦିନର ସମସ୍ୟାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ଲାଗି ରହିଛି। କାରଣ ଯଦିଓ ଖୋଡ଼ାସିଂ ଅଞ୍ଚଳରେ ମ୍ୟୁନିସିପାଲିଟି ପକ୍ଷରୁ ବା ମହାନଗର ନିଗମ ପକ୍ଷରୁ ଗୋଷ୍ଠୀ କେନ୍ଦ୍ର ନିର୍ମାଣ କରାଯାଇଛି, ତାହା କାର୍ଯ୍ୟକ୍ଷମ ହୋଇପାରିନାହିଁ, ସେ ଉଦ୍ଘାଟନ ମଧ୍ୟ ହୋଇସାରିଛି। ସେହିଭଳି କଲ୍ୟାଣ ମଣ୍ଡପ ଯଦି କହିବା, ଏକା ଅବସ୍ଥା, କାର୍ଯ୍ୟକ୍ଷମ ହୋଇପାରିନାହିଁ। ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜାନିବିଲି ପ୍ରକଳ୍ପ କାର୍ଯ୍ୟ ଯେହେତୁ ମନ୍ଥର ଗତିରେ ଚାଲିଛି, ସେଥିପାଇଁ ଯଦିଓ ଭଲ ରାସ୍ତାଗୁଡ଼ିକୁ ଖୋଳି ଦିଆଯାଇଛି ପାଇପ୍ ଲାଇନ୍ ବିଛାଇବା ପାଇଁ, ତାହା ମଧ୍ୟ ସମ୍ପୂର୍ଣ୍ଣ ହୋଇନଥିବାରୁ ବର୍ତ୍ତମାନ ଲୋକମାନଙ୍କୁ ରାସ୍ତାଘାଟରେ ଯାତାୟାତ କରିବାରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ଏଭଳି ଅବସ୍ଥାରେ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ଲାଗି ରହିଛି, ତାହା ଦିନକୁ ଦିନ ବଢ଼ିବାରେ ଲାଗିଛି। କାରଣ ଯେଉଁ କର୍ପୋରେଟର ଥିଲେ ବା ନିର୍ବାଚିତ ଲୋକପ୍ରତିନିଧି ଥିଲେ, ସେମାନଙ୍କୁ ବର୍ତ୍ତମାନ ଆଉ କହିବା ପାଇଁ ମଧ୍ୟ ନାହିଁ, କାରଣ ସେମାନଙ୍କର କାର୍ଯ୍ୟକାଳ ମଧ୍ୟ ସରିଯାଇଛି। ଏତେ ଦୂରରୁ ବ୍ରହ୍ମପୁର ମହାନଗର ନିଗମକୁ ଯାଇକି କାର୍ଯ୍ୟାଳୟରେ ଅଧିକାରୀଙ୍କୁ କହିବା ମଧ୍ୟ ସେମାନଙ୍କ ପାଖରେ ସମ୍ଭବପର ନୁହଁ। କେତେବେଳେ ଅଧିକାରୀ ରହୁଛନ୍ତି ବା ସେମାନେ ଅନ୍ୟତ୍ର ଯାଇଥାଉଛନ୍ତି। ତ ଏଭଳି ପରିସ୍ଥିତିରେ ଆମ ସହିତ ଅଛନ୍ତି ଖୋଡ଼ାସିଂ ଅଞ୍ଚଳର କିଛି ଯୁବକମାନେ ଅଛନ୍ତି, ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଅଛନ୍ତି, ସମାଜସେବୀ ମଧ୍ୟ ଅଛନ୍ତି। ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବା ଆଜ୍ଞା, ବର୍ତ୍ତମାନ ଖୋଡ଼ାସିଂ ଯାହାକି 39 ଏବଂ 40 ନମ୍ବର ୱାର୍ଡ ଅନ୍ତର୍ଗତ, କାରଣ ବ୍ରହ୍ମପୁର ମହାନଗର ନିଗମର ଇଏ ହେଉଛି ଶେଷ ୱାର୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଯେଉଁ ସମସ୍ୟା ପ୍ରତି ଆମେ କହିବା କି ପ୍ରଶାସନ ନଜର ଦେଉନି ଅଥବା ଆଉ କିଛି ସମସ୍ୟା ରହିଛି?
ଦେଖନ୍ତୁ, ଆମର ସ୍ୱଚ୍ଛ ଭାରତ ଅଭିଯାନ ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡ ଲାଟ୍ରିନ୍ ଲୋକ ଗଣମାଧ୍ୟମ ଲୋକମାନଙ୍କୁ ଦେବା ଆସିଥିଲା, କିନ୍ତୁ କିଛି ଚାଟୁକାର ନେତା ଆଉ କିଛି ଅଫିସର ମିଶି, ଆପଣ ଦେଖନ୍ତୁ ଏଇ ଯେଉଁ ଆମର ଡକୁମେଣ୍ଟ ଅଛି, ଏଇଥିରେ ସ୍ପଷ୍ଟ ଲେଖା ହେଇଛି ଲୋକମାନଙ୍କ ନାଁ ଆଲଟମେଣ୍ଟ ହେଇଛି, କିନ୍ତୁ ତାକୁ କ'ଣ କରାଯାଇଛି, ନିଜେ ମନ ଇଚ୍ଛା ଟେଣ୍ଡର କରିକି କରିଦେଇଛନ୍ତି। ଏହାକୁ ଆମେ କର୍ପୋରେଟରକୁ ମଧ୍ୟ କହିଲୁ, କର୍ପୋରେଟର କହୁଛି କିଛି ଜାଣିନି। ତା ସହିତ ବ୍ରହ୍ମପୁର କମିଶନର ମଧ୍ୟ କହିଲୁ, ବ୍ରହ୍ମପୁର କମିଶନର କହୁଛନ୍ତି ଯେ ସେ ଏହା ଲୋକମାନେ ନିଜର ସ୍ପଷ୍ଟ ମାନେ ନିଜ ମତ ଦେଇଛନ୍ତି, କିନ୍ତୁ ଲୋକମାନେ ଏ ଭିତରେ କୌଣସି ଜାଣିନାହାନ୍ତି। ତ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ଅଫିସର ତା ସହିତ ନେତାମାନେ ଏଥିରେ ଏଇ ଦୁର୍ନୀତିରେ ଅନ୍ତର୍ଭୁକ୍ତ ଅଛନ୍ତି।
ଆଚ୍ଛା, ଏ ଯେଉଁ ଖୋଡ଼ାସିଂରେ ରାସ୍ତାଘାଟ ଖୋଳି ଦିଆଯାଇଛି, ଜାନିବିଲି ପାଇପ୍ ଲାଇନ୍ ଆସିବ ବୋଲି ଆସିଥିଲା, ଆପଣମାନେ ଆଶାନ୍ୱିତ ଭାବେ ଆଶା କରୁଥିଲେ। ବର୍ତ୍ତମାନ ଦୀର୍ଘ ଦିନ ଧରି ରାସ୍ତା ଖୋଳା ହେଇଛି, ଭଲ ରାସ୍ତା ଖୋଳି ଦିଆଯାଇଛି, ସେଇଟା ମରାମତି ହେଇପାରୁନି।
9 ମାସ ହେଲା ଖୋଳା ଯାଇଛି ଏବଂ ଯିବା ଆସିବା ଅସୁବିଧା ହେଉଛି। ପିଲାମାନେ ଏଇଠି ପଡ଼ିଯାଉଛନ୍ତି, ଗୋଡ଼ ଭାଙ୍ଗୁଛି, ହାତ ଭାଙ୍ଗୁଛି। ଆଉ କ'ଣ କରିବା? ଏଇଠି ଯଦି ନ କରିବେ, ଯଦି ପାଣି ଯଦି ବ୍ୟବସ୍ଥା ଯଦି ଠିକ୍ ନ କରିବା, ଆମେ ରାଜରାସ୍ତା ବି ରୋକ କରିବା ବ୍ୟବସ୍ଥା କରୁ। ଆଉ ଯଦି ଆପଣ ଯଦି ପ୍ରଶାସନ ଆଖି ଯଦି ନ ଦେଖାଯିବ, ଆମେ ନିଆଁ ଯଦି ଟାୟାର ଲଗେଇବି ଏତା କରିବୁ।
ଆଚ୍ଛା, ଖୋଡ଼ାସିଂ ଅଞ୍ଚଳରେ ନିଗମ ପକ୍ଷରୁ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ କେନ୍ଦ୍ର ମଧ୍ୟ ଅଛି, କଲ୍ୟାଣ ମଣ୍ଡପ ମଧ୍ୟ କରାଯାଇଛି। ନିଶ୍ଚିତ ଭାବେ ଏହାର ଦୀର୍ଘଦିନର ଦାବି ଥିଲା। ଆମେ କହିବାନି ଯେ ଅଞ୍ଚଳର କିଛି ସମସ୍ୟାର ସମାଧାନ ହେଇନି, ଅନେକ ସମସ୍ୟାର ସମାଧାନ ହେଇଛି, ଅନେକ ସମସ୍ୟା ମଧ୍ୟ ବର୍ତ୍ତମାନ ପଡ଼ି ରହିଛି। ତଥାପି ଯେଉଁ କଲ୍ୟାଣ ମଣ୍ଡପ କଥା କହିବା କିମ୍ବା ଗୋଷ୍ଠୀ କେନ୍ଦ୍ର କଥା କହିବା, ଲୋକଙ୍କର ବ୍ୟବହାର ଆସିବା କଥା, କିନ୍ତୁ ନିର୍ମାଣ ହେଇଛି, ଉଦ୍ଘାଟନ ହେଇଛି, କିନ୍ତୁ କାର୍ଯ୍ୟରେ ଆସିପାରୁନି।
ପ୍ରଥମ ଜିନିଷ ହେଉଛି ଆମେ ନ୍ୟୁଜ୍ 18କୁ ଆମ ଖୋଡ଼ାସିଂବାସୀ ସମସ୍ତେ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହୁଁଛୁ, ଯେହେତୁ ଆମର ଖୋଡ଼ାସିଂର ସମସ୍ୟାକୁ ଆଗକୁ ଆଣିଛନ୍ତି। ତ ମୁଁ କହିବା ପାଇଁ ଚାହୁଁଛି ଗୋଷ୍ଠୀ କେନ୍ଦ୍ର ଏବଂ କଲ୍ୟାଣୀ ମଣ୍ଡପ ଦୀର୍ଘ ଦିନ 2 ବର୍ଷ ହେଲାଣି ଉଦ୍ଘାଟନ ହେଲାଣି, କିନ୍ତୁ କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ହେଉନି। ତ ଏଥିପାଇଁ ଯଦି ରାଜ୍ୟ ସରକାର ଯଦି ଏବଂ ଯଦି ଏହାକୁ BMC ଯଦି ଏହାକୁ ଯଦି ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ତାହେଲେ ଗ୍ରାମବାସୀ ବହୁତ ଉପକୃତ ହେବେ, ଏଥିପାଇଁ ବହୁତ ଭଲ ହେବ।
ଆଚ୍ଛା, ଆମେ ଦେଖୁଛୁ ଖୋଡ଼ାସିଂ ଗାଁରେ ବହୁତ ପୁରୁଣା ତିନୋଟି ପୋଖରୀ ଅଛି। ରାଉତ ବନ୍ଧ କୁହନ୍ତୁ କିମ୍ବା କୋଠାରୀ ସାହି ବନ୍ଧ କୁହନ୍ତୁ କିମ୍ବା ରୋଡ ସାଇଡ୍ରେ ଯେଉଁ ବନ୍ଧ ଅଛି, ତିନୋଟି ବନ୍ଧ ଯେଉଁଟାକି ବ୍ୟବହାର କରୁଛନ୍ତି ଲୋକ, ନିୟମିତ ସକାଳୁ ସନ୍ଧ୍ୟାରେ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ସେଇଟା ପୋତି ହେବାକୁ ବସିଲାଣି, କେବେ ପରିଷ୍କାର, କେବେ ସେଇଟାକୁ ପୁନରୁଦ୍ଧାର କରାଯାଇନି।
ନା, ସେଟା ତ ପୁନରୁଦ୍ଧାର 5 ବର୍ଷ ଭିତରେ କିଛି କରାହେଇନି। ସେ ବନ୍ଧରେ ବର୍ତ୍ତମାନ 4 ବର୍ଷ ଭିତରେ 5 ଜଣ ବର୍ତ୍ତମାନ ମରିସାରିଲେଣି ପଡ଼ିକିରି ବନ୍ଧ ଭିତରେ। ତା ସହିତ ବାହାର ଲୋକ ଆସି ମଧ୍ୟ ବନ୍ଧ ଭିତରେ ବହୁତ ଗୁଡ଼ାଏ ପଡ଼ୁଛନ୍ତି, ଡେଲି 3-4 ଜଣ ଲେଖାଏଁ ପଡ଼ୁଛନ୍ତି। ଏବେ ମାସେ ତଳେ ଜଣେ ଯୁବକ ସେ ବନ୍ଧରେ ପଡ଼ି ମରିଯାଇଛନ୍ତି। ତା ସହିତ ଶ୍ମଶାନରେ 10 ଲକ୍ଷ ଟଙ୍କା ବନ୍ଧ ପାଇଁ ଆଲଟମେଣ୍ଟ କରାଯାଇଛି, ଯାହାକି ଉପକୃତ କିଛି ହେବେନି, 5ରୁ 10 ଜଣ ଲୋକ ହେବେ। କିନ୍ତୁ ଗୋଟେ ଗାଁରେ 3 3ଟା ବନ୍ଧ ହେଉଛି, ତାପରେ କୌଣସି ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯାଉନି, ଲୋକ ହଇରାଣ ହେଉଛନ୍ତି। ସେଇଟା ଗୋଟେ ଅଳିଆ ଗଦା ହେଇଗଲାଣି, ମାନେ ଲୋକ ପୋକ ମାଛି ଭଳିଆ ସେଇଠି ଅସନା ଆବର୍ଜନାର ଭରପୁର ହେଇ ଅଛି।
ଆଚ୍ଛା, ଯଦି କହିବା ଖୋଡ଼ାସିଂ ଅଞ୍ଚଳ ଦୁଇ ଦୁଇଟା ୱାର୍ଡରେ 39 ଏବଂ 40 ୱାର୍ଡ ରହିଛି, ଏଠି ପରିମଳ ବ୍ୟବସ୍ଥା ଯଦି କହିବା କେତେ ନିୟମିତ ସଫା କରାହେଉଛି?
ଦେଖନ୍ତୁ, ଆମର ଆଗରୁ ପ୍ରାୟ ହେଉଥିଲା, ସଫା ଫଫା କରୁଥିଲେ ସବୁ କର୍ପୋରେଟର ଥିଲା ଟାଇମ୍ରେ। ଏବେ ବର୍ତ୍ତମାନ ତ କର୍ପୋରେଟର ପାୱାର ପଳେଇଲାଣି, ହେଲେ ଆମର ସଫା ଫଫା ହେଉନି ସବୁ।
ମ୍ୟୁଟ୍
ଆଗରୁ ଡ୍ରେନ୍ ଫ୍ରେନ୍ ସଫା କରୁଥିଲେ, ମାନେ ଝାଡ଼ୁ ମାରୁଥିଲେ, ଏବେ ବର୍ତ୍ତମାନ ସେ କିଛି ହେଉନି। ମାନେ ଡ୍ରେନ୍ର ଯଦି ମାରିଥାନ୍ତେ, ଭଲ ଭାବରେ ସଫା କରିଥାନ୍ତେ ବୋଲେ ଭଲ ହେଇଥାନ୍ତା ଭାବୁଛି ମୁଁ।
ଏଟା ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଅଛି, କିନ୍ତୁ ଭଡ଼ା ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। କ'ଣ କହିବା ସେ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇକରି ଆପଣମାନଙ୍କର କ'ଣ ମତ ରହିବ?
ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ନାହିଁ, ସେ କେତେବେଳେ ଖୋଲୁଛି କେତେବେଳେ ଖୋଲୁନି, କ'ଣ ହେଉଛି ସେ ବିଷୟରେ କିଛି ଜଣାପଡ଼ୁନି। ପର୍ସନାଲ ଘରେ ଚାଲିଛି। ତାହା ଯଦି ନିଜସ୍ୱ ଯଦି ସରକାର ଯଦି ବନେଇଥାନ୍ତେ ତାହେଲେ ବହୁତ ଉପକୃତ ହେଇଥାନ୍ତେ ଲୋକମାନେ।
ଆଚ୍ଛା, ଆପଣଙ୍କ ନାଁରେ ପାଇଖାନା ଆସିଥିଲା, ଇଣ୍ଡିଭିଜୁଆଲ ଲାଟ୍ରିନ୍ କଥା ଯୋଉ କୁହାଯାଉଛି, କ'ଣ ହେଇଛି ସେ ଅସୁବିଧା?
ଆମ ନେଟ୍ ଆସିଲା, ଆଉ କିଛି ଆସିଲା ନାହିଁ ଆଜ୍ଞା। ସେଇଟା ଅନ୍ୟ ପାଖକୁ ପଳେଇ ଆସିଲା, ଆମକୁ କିଛି ଆସୁନି ସେଇଟା। ଆଉ ଆମେ କେମିତି ରାତି ସେ ଯିବୁ ଚଣ୍ଡୀ ମନ୍ଦିର ପାଖକୁ? ପୁଅ ବେଶୀ ଅସୁବିଧା ହେଲା, 4-5 ବର୍ଷ ଖଣ୍ଡେ ହେଇଗଲା।
କେତେ ଅସୁବିଧା ହେଉଛି, କେତେ ବର୍ଷ ହେଲା? ଆଚ୍ଛା, ଯୋଉ ଦୀର୍ଘ ଦିନର ଧରି ଏଭଳି ଅନେକ ସମସ୍ୟା ରହିଛି, ସମସ୍ୟାର ସମାଧାନ ପାଇଁ ଆପଣମାନେ କେବେ ବିଏମସି ପାଖକୁ ଯାଇଛନ୍ତି ବା ସ୍ଥାନୀୟ କର୍ପୋରେଟରଙ୍କୁ ଆପଣ କହିଛନ୍ତି?
ସ୍ଥାନୀୟ କର୍ପୋରେଟକୁ ବହୁତ ବାର ଆମେ ଦାବି ଜଣାଇଛୁ, ତା ସହିତ ବିଏମ୍ସି କମିଶନରକୁ ମଧ୍ୟ ଏହା ଉପରେ ସତର୍କ କରେଇଛୁ, କିନ୍ତୁ ସେମାନେ ତାକୁ ମଡ଼ିଫାଇ କରିକି ବିଭିନ୍ନ ପ୍ରକାର, ମାନେ ଯେହେତୁ ଆମ ପାଖରେ ଏଭିଡେନ୍ସିଆଲ ଡକୁମେଣ୍ଟ ଅଛି ସେଥିପାଇଁ ତାକୁ ମଡ଼ିଫାଇ କରୁଛନ୍ତି। ଆକୁ ମଧ୍ୟ ଆମେ ଏମ୍ଏଲ୍ଏକୁ ମଧ୍ୟ ଏ ଉପରେ ସବୁ ଜାଣିଛନ୍ତି, କିନ୍ତୁ ଏହାକୁ କ'ଣ ପାଇଁ ଦବା ହେଉଛି? କାରଣ ଏଥିରେ କିଛି ଲୋକ ଅନ୍ତର୍ଭୁକ୍ତ ଅଛନ୍ତି, ବିଭିନ୍ନ ଦୁର୍ନୀତିରେ ଅନ୍ତର୍ଭୁକ୍ତ ଅଛନ୍ତି, ସେଥିପାଇଁ ଏସବୁ ଦବାଇବା ପାଇଁ ଚେଷ୍ଟା ଚାଲିଛି।
ନିଶ୍ଚିତ ଭାବେ ଯେହେତୁ ଦୁର୍ନୀତି କଥା ମଧ୍ୟ ଆସିଲାଣି, ଆପଣମାନେ ବାରମ୍ବାର ଯାଇକି ଦାବି କରିଛନ୍ତି, ନିଗମ କର୍ତ୍ତୃପକ୍ଷଙ୍କ ପାଖରେ ଦାବି କରିଛନ୍ତି, ନିର୍ବାଚିତ ଲୋକପ୍ରତିନିଧିଙ୍କ ପାଖରେ ମଧ୍ୟ ଦାବି କରିଛନ୍ତି, ସମସ୍ୟାର ସମାଧାନ ବୋଲି ଆପଣ ଆଶା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ନିର୍ବାଚିତ ଲୋକପ୍ରତିନିଧିମାନଙ୍କର କାର୍ଯ୍ୟକାଳ ଶେଷ ହୋଇଯାଇଛି, ପୁଣି ଥରେ ନିର୍ବାଚନ ହେବାକୁ ଆଗକୁ ଆସୁଛି, ତ ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, 1.5 ବର୍ଷ ତଳେ ଆମେ ଆମର ଗୋପାଳପୁର ବିଧାୟକଙ୍କୁ ଡାକି ଆଣିଥିଲୁ। ତା ସହିତ ନିଖିଳ ପବନ କଲ୍ୟାଣ କମିଶନର ଥିଲେ, ତା ସହିତ ସମସ୍ତେ ଆସିଥିଲେ, କର୍ପୋରେଟର ସମସ୍ତେ ଆସିଥିଲେ, ଗାଁ ସାରା ପୁରା ଆସିଲେ। ରାଜୀବ ଆବାସ ସମସ୍ତଙ୍କର ହେବ ବୋଲି ପୁରା ଗାଁ ସାରା ପୁରା ଚର୍ଚ୍ଚା ହେଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନଙ୍କର ଘର ସେମିତି ଭାଙ୍ଗି ଅଛି, ମାଟି ମୁଠାଡ଼ି ହେଲେ ମଧ୍ୟ ଉଠାଇନି। ଲୋକ ପୁରା ହନ୍ତସନ୍ତ ହେଇ ବଞ୍ଚୁଛନ୍ତି। ମାସକୁ 3000 4000 ଘର ଭଡ଼ା। ଏଠି ସବୁ ଦିନ ମଜୁରିଆ ଲୋକ ଅଧିକାଂଶ, ରିକ୍ସାବାଲାଠୁ ଆରମ୍ଭ କରି ଦିନ ମଜୁରିଆ, ସେମାନେ ଚଳିବେ କେମିତି? ଆସିକି କେବଳ ପ୍ରହସନରେ ଗଲା। ପୁଣି ଥରେ ଏବେ ଆମର କମିଶନର ଆସିଥିଲେ 2-3 ମାସ ତଳେ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଲାନି। କାର୍ଯ୍ୟକାରୀ କାଗଜପତ୍ରରେ କଥା କଥାରେ ହିଁ ରହିଗଲା।
ବାରମ୍ବାର ଆପଣମାନେ ଅଭିଯୋଗ କରୁଛନ୍ତି, ଦାବି କରୁଛନ୍ତି, ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଆସିକି ଅଞ୍ଚଳ ପରିଦର୍ଶନ କରି ଯାଉଛନ୍ତି, ତଥାପି ଯେଉଁ କାମ ହେଉନି, ଆମେ କହିବା କୋଉଠି ଗୋଟେ ଲାକୁନା ବା ସମନ୍ୱୟର ଅଭାବ ରହୁଛି।
ନିଶ୍ଚୟ କଥା, ମାନେ ଏଠି ତ ଯେଉଁ ମାନେ ଏଠି ଦୁର୍ନୀତି, ଏଠି ତ ରାଜନୈତିକ ମାନେ ପଲିଟିକ୍ସ ହେଉଛି ଯେହେତୁ ଗାଁରେ, ତ କିଛି ଚାଟୁକାର ନେତା ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ସେଥିପାଇଁ ଗାଁ ଆଜି ଡେଭଲପ୍ ହେଇପାରୁନି ଏଇଥିପାଇଁ ଆଜି ତ ଯଦି ଧୈର୍ଯ୍ୟର ସୀମା ଯେଉଁଦିନ ଟପିଯିବ ସେଦିନ ବିପ୍ଳବ ହିଁ ହେବ। ସେଥିପାଇଁ ରାଜ୍ୟ ସରକାର ହିଁ ଦାୟୀ।
ଆଚ୍ଛା, ଆନ୍ଦୋଳନ ତ ଏକମାତ୍ର ବିକଳ୍ପ ନୁହଁ। ନିଶ୍ଚିତ ଭାବେ ଗଣତନ୍ତ୍ର ରାଷ୍ଟ୍ରରେ ଆନ୍ଦୋଳନ କରିକି ଆପଣମାନଙ୍କ ଦାବି ମଧ୍ୟ ଉପସ୍ଥାପନ କରିପାରିବେ, ଦାବି ହାସଲ କରିପାରିବେ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ଏ ଯେଉଁ ସମସ୍ୟା ରହିଛି, ବର୍ତ୍ତମାନ କର୍ପୋରେଟରମାନଙ୍କର ଯେଉଁ କାର୍ଯ୍ୟକାଳ ସରିଯାଇଛି, ଆମେ କହିବା କର୍ପୋରେଟର ମାନେ ଥିଲା ବେଳକୁ ଆପଣମାନେ ଅନ୍ତତଃ ଯାଇକି ସେମାନଙ୍କୁ ଅଭିଯୋଗ ଦାବି କରିପାରୁଥିଲେ, ବର୍ତ୍ତମାନ କିଛି ସମସ୍ୟା ହେଉଛି।
ନା ନାଇଁ, ଦାବି ମାନେ ସମସ୍ୟା କିଛି ନାହିଁ। ଏବେ ତ ଆମେ କର୍ପୋରେଟର ପାଖକୁ ଯାଇପାରିବାନି କହିବାକୁ, ତଥାପି ଆମେ ଯଦି ଦରକାର ପଡ଼ିବ ମାନେ ମ୍ୟୁନିସିପାଲିଟି ଅଫିସ ଯିବାକୁ ପଡ଼ିବ, ଆମେ କମିଶନ ଆଗରେ କହିବାକୁ ପଡ଼ିବ ଯାହା ବି ଆମର ଅଭିଯୋଗ ଅଛି। କିନ୍ତୁ ମୋ ହିସାବରେ କହିବାକୁ ଗଲେ ଯେଉଁ ଡ୍ରେନ୍ ଯେଉଁ ଆମର ଅସୁବିଧା ହେଉଛି, ମାନେ ପୁରା ଜାମ୍ ହେଇକି ପୁରା ଅଛି, ଏଇଟାକୁ ତୁରନ୍ତ ନିଷ୍ପତ୍ତି ନେବାକୁ ପଡ଼ିବ। ମାନେ ଆମର ସେତିକି ମ୍ୟାଲେରିଆ ଫେଲେରିଆ ଦୁନିଆ ରୋଗ ଲୋକମାନଙ୍କୁ ହେବ, ସେଥିପାଇଁ ତୁରନ୍ତ ଆର ନିଷ୍ପତ୍ତି ନେଲେ ଭଲ ହେଇଥାନ୍ତା।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଆମେ ଶୁଣୁଥିଲେ ଖୋଡ଼ାସିଂ ଅଞ୍ଚଳର କିଛି ଉତ୍ସାହୀ ଯୁବକ କଥା କୁହନ୍ତୁ କିମ୍ବା ସମାଜସେବୀ କଥା କୁହନ୍ତୁ କିମ୍ବା ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବେ ଶୁଣୁଥିଲେ। ସେମାନଙ୍କ କହିବା କଥା ହେଉଛି ଦୀର୍ଘ ଦିନ ଧରି ଏଭଳି ସମସ୍ୟାରେ ସେମାନେ ଏଠାରେ ଅଛନ୍ତି, କାରଣ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ କେନ୍ଦ୍ର କୁହନ୍ତୁ କିମ୍ବା କଲ୍ୟାଣ ମଣ୍ଡପ ବର୍ଷ ବର୍ଷ ଧରି ଯଦିଓ ଉଦ୍ଘାଟନ ହେଇଛି, ନିର୍ମାଣ କାର୍ଯ୍ୟ ଶେଷ ହେଇଛି, ତଥାପି ସେଇଟା କାର୍ଯ୍ୟରେ ଲାଗିପାରୁନାହିଁ। ପରିମଳ ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେପଟେ ସେମାନେ ଦାବି କରିବେ ବି ବା କାହାକୁ, କାରଣ ନିର୍ବାଚିତ ଲୋକପ୍ରତିନିଧିମାନଙ୍କର କାର୍ଯ୍ୟକାଳ ଶେଷ ହୋଇଯାଇଛି। ସେପଟେ ଅଙ୍ଗନବାଡ଼ି କଥା ମଧ୍ୟ ସେମାନଙ୍କର କଥା ଉଠିଲା। ରାସ୍ତା ଜାନିବେଲି ଜଳ ଯୋଗାଣ ପ୍ରକଳ୍ପ ଅଛି, ସେ କାର୍ଯ୍ୟ ମନ୍ଥର ଗତିରେ ଚାଲିଥିବାରୁ ବର୍ତ୍ତମାନ ଭଲ ରାସ୍ତାକୁ ଖୋଲି ଦିଆଯାଇଛି, ଆଉ ସେଠାରେ ମଧ୍ୟ ପାଇପ୍ ବିଛା କାର୍ଯ୍ୟ ମଧ୍ୟ ଶେଷ ହୋଇନଥିବାରୁ ବର୍ତ୍ତମାନ ସେମାନଙ୍କୁ ଯାତାୟାତରେ ମଧ୍ୟ ସମସ୍ୟା ହେଉଛି। ତ ନିଶ୍ଚିତ ଭାବେ ଆମେ ଆଶା ରଖିବା ଅନ୍ତତଃ ନିଗମ କର୍ତ୍ତୃପକ୍ଷ ଏଇ ଯେଉଁ ସମସ୍ୟା ଖୋଡ଼ାସିଂ ଅଞ୍ଚଳର ଏ ଯେଉଁ 39 ଏବଂ 40 ୱାର୍ଡ଼ ଅନ୍ତର୍ଗତ ଖୋଡ଼ାସିଂ ଅଞ୍ଚଳର ଯେଉଁ ସମସ୍ୟା ରହିଛି, ସବୁଠାରୁ ବଡ଼ ସମସ୍ୟା ହେଉଛି ଯେଉଁ ତିନୋଟି ପୋଖରୀ ଅଛି ଯାହାକୁ ସେମାନେ ନିତ୍ୟ ବ୍ୟବହାର କରୁଛନ୍ତି, ସେଇଟା ମଧ୍ୟ ପୁନରୁଦ୍ଧାର ଯଦି ତୁରନ୍ତ ନ ହୁଏ ତାହେଲେ।
ଲୋକଙ୍କର ଦାବି ରହିଛି ଶକ୍ତିଧର, ଯେ ଲୋକଙ୍କର ଦାବି ରହିଛି ଯେ ସେମାନେ ଯେଭଳି ଭାବରେ ଏତେ ସମସ୍ୟାର ଜର୍ଜରିତ ହେଉଛନ୍ତି, ସେମାନଙ୍କର ସମସ୍ୟାର ସମାଧାନ ଯେତେ ଶୀଘ୍ର ସମ୍ଭବ କରାଗଲେ ଭଲ, ନହେଲେ ସେମାନେ ଆଗକୁ ଏକ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଉଛନ୍ତି। ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ବାଲେଶ୍ୱର ସମସ୍ୟା ଘେରରେ ବାଲେଶ୍ୱର 21 ନମ୍ବର ୱାର୍ଡର ଗୁଡ଼ିପଦା ଅଞ୍ଚଳରେ ଯାଇଥିବା ହାଇ ଭୋଲ୍ଟେଜ୍ ବିଦ୍ୟୁତ ତାର ଲୋକଙ୍କ ଘର ଛାତ ଉପରେ ଦେଇ ଯାଇଥିବା ବେଳେ ଅନେକ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେବେ ବାରମ୍ବାର ଦାବି ସତ୍ତ୍ୱେ ଲୋକଙ୍କ ସମସ୍ୟାର ସମାଧାନ ହୋଇପାରୁନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ବାଲେଶ୍ୱରର ଗୁଡ଼ିପଦା ଅଞ୍ଚଳରେ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ପ୍ରକୃତରେ ଗୁଡ଼ିପଦା ଅଞ୍ଚଳବାସୀଙ୍କର ସମସ୍ୟା କ'ଣ ରହିଛି? କେବଳ ବିଦ୍ୟୁତ ତାରକୁ ଯେଭଳି ଯେଉଁ ସେମାନେ ଅସୁବିଧା ଭୋଗୁଛନ୍ତି ବିଦ୍ୟୁତ ତାର ଯାଇଛି ବୋଲି, ସେ ସମ୍ପର୍କରେ ସେମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ, ବିଦ୍ୟୁତ ବିଭାଗକୁ କେତେଥର ଜଣାଇଲେଣି କି, ବାସ୍ କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା? ଲୋକଙ୍କର ମୋଟାମୋଟି କହିବାରେ ପ୍ରତିକ୍ରିୟା କ'ଣ ରହିଛି?
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଯୋଉ ଆପଣ କହିଲେ ଯେମିତି ଲୋକଙ୍କର ଏଠି ପ୍ରମୁଖ ସମସ୍ୟା ହେଉଛି ଯୋଉ ବିଦ୍ୟୁତ ତାର। ସରକାରଙ୍କ ପକ୍ଷରୁ ବିଦ୍ୟୁତ ଯୋଗାଣ ପାଇଁ ବ୍ୟବସ୍ଥା କରାଯାଉଛି, ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ଯୋଉ ପ୍ରଶାସନିକ ଲୋକମାନେ ରହୁଛନ୍ତି ଟିକେ ଅବହେଳା କରୁଛନ୍ତି, ଯାହାଫଳରେ ଲୋକମାନେ ହଇରାଣ ହେଉଛନ୍ତି। ଲୋକଙ୍କ ପାଇଁ ବିଦ୍ୟୁତ ଆସୁଛି ଭଲ କଥା, କିନ୍ତୁ ଯେତେବେଳେ ବିଦ୍ୟୁତ ଗୁଡିକ ଲୋକଙ୍କର ଦୁର୍ଘଟଣାର କାରଣ ହେଉଛି ସେତେବେଳେ ସମସ୍ୟା ସୃଷ୍ଟି ହେଉଛି। ଆପଣ ଦେଖିବେ ଯୋଉ ଆମ ଅଞ୍ଚଳରେ ଅଛୁ, ଲୋକଙ୍କ ଘରର କେତେ ନିକଟବର୍ତ୍ତୀ ଅଞ୍ଚଳରେ ଯାଇଛି ଦେଖନ୍ତୁ ବିଦ୍ୟୁତ ତାର, ଯାହାଫଳରେ ଦୁର୍ଘଟଣା ନିଶ୍ଚିତ ଭାବରେ ହବା ସ୍ୱାଭାବିକ କଥା। ଲୋକମାନେ ଘରୁ ଯେତେବେଳେ ବାହାରିବେ ବା ଛାତରେ ଯେତେବେଳେ ବୁଲିବେ, ଛୋଟ ଛୋଟ ପିଲା ହୁଅନ୍ତୁ ବା ବୟସ୍କ ଲୋକ ହୁଅନ୍ତୁ, ସେମାନେ ଜାଣିପାରିବେ ନାହିଁ। ଯେହେତୁ ଆଉ ସବୁଠୁ ବଡ କଥା ହେଲା ଇଏ ହେଲା ହାଇ ଭୋଲ୍ଟେଜ 11 କେଭିର ତାର ରହିଛି, ଯାହାଫଳରେ ଯଦି ଦେଖାଯାଏ 11 କେଭିର ତାର ସ୍ପର୍ଶ ନ କଲେ ମଧ୍ୟ କିଛି ଦୂରରୁ ମଧ୍ୟ କରେଣ୍ଟ ଲାଗିବାର ମଧ୍ୟ ଦେଖାଯାଇଥାଏ। ତେଣୁ ଏଭଳି ଅବସ୍ଥାରେ ଯେତେବେଳେ ବ୍ୟବସ୍ଥା କରାଯାଇଛି ତ ସୁରକ୍ଷିତ ପାଇଁ କିଛି କୌଣସି ପଦକ୍ଷେପ ନିଆଯାଇନି। ଆପଣ ଯେଭଳି କହିଲେ ଲୋକଙ୍କ ପାଖରେ ସେମାନେ ଅଭିଯୋଗ କରିଛନ୍ତି କି ନାହିଁ, ଏଥିପାଇଁ ପ୍ରଶାସନିକ ଅଧିକାରୀଙ୍କ ପାଖରେ କେତେ ହଇରାଣ ହେଉଛନ୍ତି, ଏସବୁ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି। ସାର୍, ପ୍ରକୃତରେ ଯଦି ଦେଖିବା ଏଇ ଯୋଉ ତାର କେତେ ଘର ଆପଣଙ୍କ ଅଞ୍ଚଳ ଦେଇ ଯାଇଛି ଆଉ ଏଥିପାଇଁ କେତେ ଦିନ ହେଲା ଏମିତି ସମସ୍ୟା ହେଲାଣି?
ଏଇଟା ତ 16 ମସିହାରୁ, ଆମେ 2002 ମସିହାରୁ ଏଟା ରିପୋର୍ଟ ହେଇଥିଲା। କିନ୍ତୁ ଦେଖିଲୁ ଯେ ଏଠି ମୁଁ ତ ନୂଆ ବାସିନ୍ଦା ଆସିକି ରହିଛି, କିନ୍ତୁ ଦେଖୁଛି ଏଠି 10-12 ଘରକ ଉପରେ 11 କେଭି ଲାଇନ୍ ଯାଇଛି। ମୋରି ଘର ପାଖରେ ଜଣେ ଲୋକ ସର୍ଟ ଖାଇବାର ବି ମୁଁ ମଧ୍ୟ ଦେଖିଛି। ତେଣୁ ଏଇଟା କିଛି ପ୍ରତିକାର କଲେ ଲୋକ ଉପକୃତ ହେବେ।
ନିଶ୍ଚିତ ଯୋଉଭଳି କହିଲେ ସାର୍, ଅଭିଯୋଗ କଲେଣି, ଜଣେଇଛନ୍ତି କାହାକୁ, କର୍ତ୍ତୃପକ୍ଷ ରହିଛନ୍ତି, କେତେ ଲୋକ ଏଥିପାଇଁ ହଇରାଣ ହେବାକୁ ପଡୁଛି?
ବହୁତ ଲୋକ ହଇରାଣ ହେଉଛନ୍ତି ଯେଉଁମାନଙ୍କ ଘର ଉପରେ ଦେଇକି ଯାଇଛି 11 କେଭି ତାର। ଆମେ ସୁପରିଟେଣ୍ଡିଂ ଇଞ୍ଜିନିୟର ନେସ୍କୋକୁ 20/7/2002, 29/1/2005, 9/10/2007, 23/5/2009, 24/2/2010ରେ ଅବଗତ କରେଇଲୁ ଏବଂ ଲେଖିକି ଦେଲୁ ସବୁ ସାଇନ୍ କରି, କିନ୍ତୁ ସିଫ୍ଟିଂ କୌଣସି ପ୍ରକାରେ ନେସ୍କୋ ବାଲା କରୁନାହାନ୍ତି। ତେଣୁ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏଇ ଲୋକମାନେ ସେଇ ବିପଦରୁ ଇଏ ରକ୍ଷା ପାଇବେ।
ନିଶ୍ଚିତ ଭାବରେ ଲୋକ ବିପଦ। ସାର୍, ଯଦି ଦେଖିବା ଯୋଉ ତାର ଯାଇଛି, ଆପଣ ଭାବୁଛନ୍ତି ନିଶ୍ଚିତ ଭାବରେ ଯେହେତୁ ଛୋଟ ଛୋଟ ପିଲା ରହୁଛନ୍ତି, ବୟସ୍କ ଲୋକ ରହୁଛନ୍ତି, ତାଙ୍କ ପାଇଁ ନିଶ୍ଚିତ ବିପଦ ରହିଛି, କାରଣ ଏତେ ଭୋଲ୍ଟେଜର ତାର ଲୋକଙ୍କ ଛାତ ନିକଟରେ ଯାଇଛି।
ଏଟା ନିଶ୍ଚିତ ଏଇ ଯେଉଁ 11 କେଭି ତାର ଯାଇଛି, ଇଏ ହେଉଛି ମହାମାରାତ୍ମକ। ବିଦ୍ୟୁତ ସରବରାହର ଇଲେକ୍ଟ୍ରିକ ତାର ଠିକ ଅଛି। ଆମେ ଏଇ ଯେଉଁ ପ୍ଲଟ ଉପରେ ଯାଇଛି ଏବଂ ଘରର ଏକତାଲା ଉପରେ ଯାଇଛି, ବେଶୀ ଉପରେ ନୁହଁ, ଏକତାଲାର ଜଷ୍ଟ 3-4 ଫୁଟ ଉପରେ ଯାଇଛି। ଆମର ଛୋଟ ଛୁଆ, ବୁଢ଼ୀ କେହି ଜଣେ ଚାଲିଗଲା ଉପରକୁ, ସିଏ ତାକୁ କ'ଣ କରୁଛି ନା ବହୁତ ଦୂରରୁ ମିନିମମ୍ 1.5 ଫୁଟ 2 ଫୁଟ ଦୂରରୁ ତାକୁ ହେଉଛି ଟାଣି ନେଉଛି। ଏଇ ତାର ରିସେଣ୍ଟଲି ଜଣେ ହେଇଛି 3 ଦିନ ତଳେ, ଯେ ସେଠି ଛାତ ଉପରକୁ ଯାଇଥିଲେ, ସିଏ ଗୋଟେ ଲୁଗା ଉଠାଉଥିଲେ, ସେ ତାକୁ କ'ଣ କଲେ ନା ଟାଣି ନେଲା, ତାକୁ ହସ୍ପିଟାଲକୁ ନିଆଯାଇଥିଲା। ହସ୍ପିଟାଲ ହେଇସାରିଲା ପରେ ସେ ଆଜି ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ଏଇ ଯେ ଦେଖୁଛନ୍ତି, ଏଇ ବୁଢ଼ୀକି ଦେଖନ୍ତୁ ଟିକେ, ଏଇ ବୁଢ଼ୀ ସେ ଯାଇଥିଲେ, ୟାଙ୍କର ହାଇଟ୍ ଦେଖୁଥିବେ ଛାତ ଉପରେ ଇଏ କେତେ ଅଛି।
ଏଇ ହାଇଟ୍ରେ ୟାଙ୍କୁ ଟାଣି ନେଲେ ଏବଂ ସେ ପଡ଼ିଗଲେ। ତାଙ୍କର ଏ ଛାତି ମାଡ଼ ହେଲା ଏବଂ ଏ ବୟସରେ ତାଙ୍କୁ ଅର୍ଥୋପେଡିକ ଦୁନିଆକୁ ଦେଖାହେଲା। ତେଣୁ ୟାଙ୍କୁ ବାରମ୍ବାର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କୁ ଅଭିଯୋଗ କଲେ ମଧ୍ୟ ଏହାର କୌଣସି ପ୍ରତିକାର ସେମାନେ କରୁନାହାନ୍ତି, ୟା ପ୍ରତି ମଧ୍ୟ ଧ୍ୟାନ ଦେଉନାହାନ୍ତି। ଜନଜୀବନ ଯେମିତି ତାଙ୍କ ପାଇଁ ପୋକ ମାଛି ବାସ୍। କିନ୍ତୁ ସରକାରଙ୍କ ପାଖରେ ଏତିକି ଅନୁରୋଧ, ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନେଲେ ଆମେମାନେ ଉପକୃତ ହେବୁ। ମାନେ ମିନିମମ୍ 100-150 ଘର ତା ଉପରେ ସେ ଯାଇଛି ଏ 11 କେବି ତାର।
ନିଶ୍ଚିତ ଭାବରେ ଯେଉଁଭଳି କହୁଥିଲେ ମାଉସୀ, ଆପଣଙ୍କୁ ବିଦ୍ୟୁତ ଲାଗିଗଲା, ଯୋଉ କରେଣ୍ଟ ଲାଗିଲା, କେମିତି କାହିଁକି ଯାଇଥିଲେ ଆଉ କେତେ ଦୂରରୁ ଆପଣଙ୍କୁ କରେଣ୍ଟ ଲାଗିଥିଲା?
କିସ କହିଲେ କଣ ମୁଁ କହିପାରୁନି।
ନିଶ୍ଚିତ ଭାବରେ ମାଉସୀ ଯାହା ବି ତାଙ୍କ ସ୍ୱାସ୍ଥ୍ୟ ଠିକ ନାହିଁ। ଆଉ କଣ କହିବେ, କରେଣ୍ଟ କେମିତି ଲାଗିଲା ଯୋଉ ଆପଣଙ୍କ ଘର?
ମୁଁ ଏମିତି ଲୁଗା ଶୁଖଉଥିଲି, ଲୁଗା ଶୁଖେଇବାରୁ ତାର ମୋର କେଇଠି କେମିତି କିଏ ଟାଣି ନେଲା ମୁଁ ଜାଣିନି, ମତେ କଚାଡ଼ିକି ପକେଇଲା। ଏଇ ତ ହାତ ଫାତ ବି ଛିଡି ଯାଇଛି। ତ ହସ୍ପିଟାଲ 3 ଦିନ ପଡ଼ିକି ଆସିଲି କାଲି।
ଆପଣଙ୍କ ଅଞ୍ଚଳରେ ଯେତେବେଳେ ଯାଇଛି ତାର ଯାଇଛି, ଆପଣ ତ ନିଶ୍ଚିତ ଭାବରେ ଭୟ, ଯେଭଳି ଆପଣଙ୍କର ଲୋକ ମଧ୍ୟ ଅଛନ୍ତି ଯୋଉମାନେ କରେଣ୍ଟ ଲାଗିଲାଣି, ଆଉ ତ ନିଶ୍ଚିତ ଭୟଭୀତ ମଧ୍ୟ ଥିବେ। ଆପଣ ବର୍ତ୍ତମାନ ଚାହୁଁଛନ୍ତି କଣ?
ତାର ମାନେ ଉଠେଇବା ପାଇଁ ଚାହୁଁଛୁ କି ତାର କିସ ସରକାର ତାର କିସ ପ୍ରତିଫଳ ଇଏ କରିବ, ସେଟା ସରକାର ବୁଝିବ। ଗୋଟେ ଛୁଆ ବି ମରି ଯାଇଥିଲା ବି ସେଇ ସର୍ଟ ଖାଇକି, କେବଳ ତାର ଗୋଟେ 25 ବର୍ଷର ପୁଅ ବି ମରି ଯାଇଥିଲା। ଏତେ ଆମେ ତ ରିକ୍ୱେଷ୍ଟ କଲାକୁ ସରକାର ତ ଶୁଣୁନି, ସେଇ ତାର ସେମିତି ଅଛି, ଘର ଉପରେ ଦେଇକି ଯାଇଛି।
ତାରଟା ଚେଞ୍ଜ କରିବା ପାଇଁ
ସାର୍, ଦେଖିବା ଯଦି ପୁରା ଅଞ୍ଚଳ ଲୋକ ଆପଣମାନେ ଯେଭଳି ହଇରାଣ ହଉଛନ୍ତି, ବର୍ତ୍ତମାନ ଦାବି କଣ କରୁଛନ୍ତି?
ମୁଖ୍ୟ ଦାବି ହେଉଛି ତାରଟା ହଟେଇ ଦିଆଯାଉ ଇଏ ଛାତ ଉପରୁ, ମାନେ ଯେରକ ଇଏ ଏରିଆ ଦେଇ ଯାଇଛି ସେ ଏରିଆ ଟିକେ ବାହାର କରିଦେଇକି ଅନ୍ୟ ସାଇଡ୍ ଦେଇ ନିଆଯାଉ, ଯେରକ ମାନେ କାହାରି ରୋଡ ସାଇଡ୍ ଦେଇ ନିଆଯାଉ, ଯେଟାକି ଲୋକ କୌଣସି କ୍ଷତି ନ ହେବେ। ସେଇଟା ହେଉଛି ମେନ୍ ଚାହୁଁଛୁ ଆମେ।
ନିଶ୍ଚିତ ସାର୍, ଆଉ ଗୋଟେ କଥା ରହୁଛି, ଯଦି ଦେଖିବା ଆପଣ ଯେଉଁଭଳି ନେସ୍କୋ କର୍ତ୍ତୃପକ୍ଷଙ୍କୁ ଜଣେଇଲେ ବାରମ୍ବାର, ସେମାନେ କୌଣସି ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନେଉନାହାନ୍ତି ଆପଣ ଯେଭଳି କହୁଛନ୍ତି। ଆଉ ତା ସହିତ ଯୋଉ ଲୋକ ପ୍ରତିନିଧି ରହୁଛନ୍ତି ବା ଅନ୍ୟ ପ୍ରଶାସନିକ ଅଧିକାରୀ, ତାଙ୍କୁ ଜଣେଇଲେଣି କି, ସେମାନେ କଣ କହୁଛନ୍ତି?
ଲୋକ ପ୍ରତିନିଧିଙ୍କୁ ବାରମ୍ବାର ଡାକିକି ଦେଖାଇ ଦିଆଯାଇଛି। ତାପରେ ଓଡ଼ିଶା ସରକାରଙ୍କୁ ମଧ୍ୟ ଏ ବାବଦରେ ଲେଖିକି ଦିଆଯାଇଛି। ଓଡ଼ିଶା ସରକାର ଶକ୍ତି ମନ୍ତ୍ରୀ ପାଖରେ ମଧ୍ୟ ହେଉଛି ଇଏର ରିପୋର୍ଟ ଅଛି। ଏସବୁ ପରେ ୟା ପରେ ଯଦି ନ ହେବ, ୟା ପରେ ଆମେ ଗୋଟେ ଜନ ଆନ୍ଦୋଳନ କରିବା ପାଇଁ ହେଉଛି ଆମେ ପ୍ରସ୍ତୁତ ହେଉଛୁ। ହଁ, ଏହାର ଜନ ଆନ୍ଦୋଳନ ହେବ। ଏଇ ଯେଉଁ ଜନଜୀବନ ମାନେ ନଷ୍ଟ ହେଉଛି, ମଣିଷର ଜୀବନ ହେଉଛି ପ୍ରକୃତି, ଏ ଜନମଙ୍ଗଳକାରୀ ସରକାର ୟାକୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ଦରକାର, ଇଏ ହେଉଛି କଥା। ଆଉ ତାପରେ ସରକାରଙ୍କ ଉପରେ ନିର୍ଭର କରୁଛି ସବୁ।
ନିଶ୍ଚିତ ଭାବରେ ସାର୍, ଆଉ ଗୋଟେ କଥା, ଯୋଉଭଳି ସାର୍ କହୁଥିଲେ କି ଜନ ଆନ୍ଦୋଳନ ହିଁ କରାଯିବ, ଯାହାଫଳରେ ଏତେ ଯେହେତୁ ବଡ ସମସ୍ୟା ଗୋଟେ ରହୁଛି ପାଖରେ ଆପଣଙ୍କର, ଆପଣ ପ୍ରକୃତରେ ଲୋକ ପ୍ରତିନିଧି ମାନଙ୍କ ପାଖରେ ଯେତେବେଳେ ଅଭିଯୋଗ କରୁଛନ୍ତି, ସେମାନେ ପ୍ରତିଶ୍ରୁତି ଆପଣଙ୍କୁ ଦଉଛନ୍ତି କି ଯେ କରାଯିବ, ତାପରେ ଯଦି କାହିଁକି କରୁନାହାନ୍ତି, ଆପଣ ସେ ବିଷୟରେ ପ୍ରଶ୍ନ ପଚାରୁଛନ୍ତି କି?
ହଁ, ସେ ପଚରା ଯାଉଛି, କିନ୍ତୁ ସେମାନେ ହଁ ହଁ କହୁଛନ୍ତି, କିନ୍ତୁ କିଛି ଷ୍ଟେପ୍ ନେଉନାହାନ୍ତି। ତେଣୁ ଏହାପରେ ଯଦି ବିହିତ କାର୍ଯ୍ୟାନୁଷ୍ଠାନ କୌଣସି ସରକାର ତରଫରୁ ଗ୍ରହଣ ନ କରାଯାଏ, ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ନିଶ୍ଚିତ ସାର୍, କଣ କହିବେ, ଯୋଉ ଆପଣ ଆନ୍ଦୋଳନ କରିବେ ନା କେମିତି ସମାଧାନ ହବ ଏଇ ସବୁ ଯୋଉ ରହିଛି ସମସ୍ୟା ଆପଣଙ୍କର?
ସାର୍, ଯଦି ପ୍ରଶାସନ ୟା ପାଇଁ ଯଦି କିଛି ପଦକ୍ଷେପ ନେବ ତ ଆନ୍ଦୋଳନ କରିବା ଦରକାର ନାହିଁ କିଛି। ଯଦି ପ୍ରଶାସନ କିଛି ଏପର୍ଯ୍ୟନ୍ତ ପଦକ୍ଷେପ ନେଉନାହିଁ, ଯାହାଫଳରେ କି ଆଜି 16-17 ବର୍ଷ ହେଲା ଆମେ ବାର ବାର ଆପ୍ଲିକେସନ ଦେଇ ଚାଲିଛୁ, କଲେକ୍ଟର ଦେଇ ଚାଲିଛୁ, SP, ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦିଆହେଇଛି, SDOକୁ ଦିଆହେଇଛି, ଜେଇକି ଦିଆହେଇଛି, ବୁଝିଲେ ନା? ସମସ୍ତଙ୍କୁ ଦେଲା ପରେ ସବୁବେଳେ ସମସ୍ତେ କହୁଛନ୍ତି ଯେ ହଁ କରେଇ ଦିଆହବ, କିନ୍ତୁ କେତେବେଳେ ହବ କିଛି କହିହେବ ନାହିଁ। ତ ତା ପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ରହିଛୁ, ଯାହାଫଳରେ କି ଆମ ପରିବାର ପ୍ରତି ସବୁବେଳେ ବିପଦ ସଂକେତ ରହୁଛି। ତେଣୁ ସେଥିପାଇଁ ଆମେ ବହୁତ ଅନୁରୋଧ କଲୁଣି, ବହୁବାର ତାଙ୍କ ପାଖକୁ ଗଲୁଣି, ତାଙ୍କ ଦ୍ୱାରସ୍ଥ ହେଲୁଣି, କେବେ ବି ଆମ କଥା ସେ ବୁଝୁନାହାନ୍ତି।
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଯେଉଁଭଳି ଲୋକମାନଙ୍କର ପ୍ରତିକ୍ରିୟା ରହିଥିଲା, ପ୍ରକୃତରେ ତାଙ୍କର ଦୁର୍ଘଟଣା ମଧ୍ୟ ସେମାନେ ସମ୍ମୁଖୀନ ହେଲେଣି। କିଛି ପରିବାର ରହିଛନ୍ତି ଯୋଉମାନେ ଛାତ ଉପରକୁ କେବଳ ଯାଇଛନ୍ତି ଆଉ ଦୁର୍ଘଟଣାରେ ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ଅନ୍ୟପଟରେ ସେମାନେ ବାରମ୍ବାର ଦାବି କଲେଣି, ଦୀର୍ଘ ଦିନ ହେଲା ଏଭଳି ସମସ୍ୟା ଲାଗି ରହିଲାଣି। ଆଉ ଯେହେତୁ ବିଦ୍ୟୁତ ତାର ଏତେ ନିକଟରେ ଯାଇଛି, ତେଣୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ଯେହେତୁ 11 କେଭିର ତାର ରହୁଛି, ତେଣୁ ଆହୁରି ଅଧିକ ଦୁର୍ଘଟଣାର ଆଶଙ୍କା ଦେଖାଯାଉଛି। ତେଣୁ ଯଥାଶୀଘ୍ର ଏ ପ୍ରତି ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯାହା ଲୋକମାନେ କହୁଛନ୍ତି। କାରଣ ସେମାନେ ଯେତେବେଳେ ପରିବାର ନେଇ ରହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପରିବାର ସୁରକ୍ଷିତ ଚାହିଁବେ। କାରଣ ଏଇ ଯୋଉ ବିଦ୍ୟୁତ ତାର ବ୍ୟବସ୍ଥା, ସେମାନେ ତ ଚାହିଁଲେ ଆଉ ଏଠୁ ବିଦ୍ୟୁତ ତାରକୁ ସାଇଡ୍ କରିପାରିବେନି ବା ନିଜର ଘରକୁ ମଧ୍ୟ ସାଇଡ୍ କରିପାରିବେନି। ତେଣୁ ବର୍ତ୍ତମାନର ପ୍ରଶାସନିକ ଅଧିକାରୀ ଆଉ ସ୍ଥାନୀୟ ଲୋକ ମିଳିତ ଭାବରେ ଏହାର ରାସ୍ତା ବାହାର କରିବା ଦରକାର, ଯାହାଫଳରେ ଲୋକ ସୁରକ୍ଷିତ ହୋଇପାରିବେ। ଲକ୍ଷ୍ମୀନାରାୟଣ।
ଉତ୍ସବ ଏବଂ ମିଳିତ ପୂଜା କମିଟି ପକ୍ଷରୁ ଭସାଣିରେ ଯୋଗ ଦେଉଛନ୍ତି ମୋଟ 38ଟି ମେଢ଼। ସକାଳ 9ଟାରୁ ଭସାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଦିନ 10ଟା ସୁଦ୍ଧା ଦୁର୍ଗା ବଜାରରେ ଏକାଠି ହେବେ ସମସ୍ତ ପୂଜା ବଜାର କମିଟିର ମେଢ଼ ଏବଂ ଏଇଠାରୁ ହିଁ ବାହାରିବ ଭସାଣ ଶୋଭାଯାତ୍ରା।
ବସ୍ଷ୍ଟାଣ୍ଡରୁ 13ଟି ମେଢ଼ ନିଜ ନିଜ ସାହିରେ ପରିକ୍ରମା କରିବେ ଏବଂ ବଳକା 25ଟି ମେଢ଼ ରାତି 10ଟା ସୁଦ୍ଧା ବାଜି ଚୌକ ଅତିକ୍ରମ କରିବେ। ରାତି 10ଟା ପରେ ଶୋଭାଯାତ୍ରା ଜାରି ରହିଲେ ଡିଜେ ସାଉଣ୍ଡ ଉପରେ ଲାଗିବ କଟକଣା। ଶାନ୍ତି ଶୃଙ୍ଖଳାର ସହିତ ମାଙ୍କ ଭସାଣ ପାଇଁ ସହରରେ ମୋଟ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 2 ଜଣ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି, 16 ଜଣ ଇନ୍ସପେକ୍ଟରଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ନିୟୋଜିତ ରହିଛନ୍ତି। ଢେଙ୍କାନାଳରେ ଅନୁଷ୍ଠିତ ହେଉଛି ଗଜଲକ୍ଷ୍ମୀ ଭସାଣ ପର୍ବ। କାରଣ ଏତେ ଦିନ ଧରି ଚାଲିଥିଲା ଗଜଲକ୍ଷ୍ମୀଙ୍କ ପୂଜା ଏବଂ ଶେଷ ମୁହୂର୍ତ୍ତରେ ଆସି ପହଞ୍ଚିଛି। ମିଳିତ ବଜାର ପୂଜା କମିଟି ପକ୍ଷରୁ ଭସାଣରେ ଯୋଗ ଦେଇଛନ୍ତି ମୋଟ 38ଟି ମେଢ଼। ସହରର ବିଭିନ୍ନ ସ୍ଥାନରେ ହୋଇଥିବା ଗଜଲକ୍ଷ୍ମୀ ମେଢ଼ଗୁଡ଼ିକ ଏକାଠି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଢେଙ୍କାନାଳରୁ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ ଭସାଣ ପର୍ବ ପାଇଁ ଗଜଲକ୍ଷ୍ମୀଙ୍କର ଆରମ୍ଭ ହୋଇଗଲାଣି ପ୍ରସ୍ତୁତି, କେତେ ଉତ୍ସାହ ଦେଖୁଛନ୍ତି ଆପଣ ପୂଜା କମିଟିଙ୍କ କ୍ଷେତ୍ରରେ ବା ଭକ୍ତଙ୍କ କ୍ଷେତ୍ରରେ, ଏବଂ କେତେ ସୁସଂଗଠିତ ଭାବେ ଅତି ସୁନ୍ଦର ଭାବରେ ଏହି ପୂଜା ଅନୁଷ୍ଠିତ ହେଉଛି ଭସାଣ ପର୍ବ?
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯଦି ଭିଜୁଆଲ ଆପଣ ଦେଖିବାକୁ ଚାହିଁବେ, ସୁନ୍ଦର ଭାବରେ ମାଙ୍କର ଭସାଣ ଉତ୍ସବ ଚାଲିଛି ଏବଂ ଅତି ଆମେ କହିବା ଜାକଜମକରେ। ଏବଂ ସବୁଠୁ ବଡ଼ କଥା ହେଉଛି ପରମ୍ପରାକୁ ଜାବୁଡ଼ି ଧରି, ପରମ୍ପରାକୁ ବାଦ ଦେଇ ନୁହେଁ ବରଂ ପରମ୍ପରାକୁ ସାଥିରେ ନେଇ ଏଇ ଭସାଣ ଉତ୍ସବ ଚାଲିଛି। ଆମେ ବର୍ତ୍ତମାନ ମୀନା ବଜାର ଛକରେ ଅଛୁ ଏବଂ ମୀନା ବଜାର ମେଢ଼ ବର୍ତ୍ତମାନ ଆସୁଛି। ମୀନା ବଜାର ଏ ଅଞ୍ଚଳର ବା ଢେଙ୍କାନାଳର ଅନ୍ୟତମ ସର୍ବପୁରାତନ ଚାନ୍ଦି ମେଢ଼ ରହିଛି ଏବଂ ମାଙ୍କର ଅଳଙ୍କାର ଯାହା ରହିଛି ତାହା ଚାନ୍ଦିରେ ରହିଛି ଏବଂ ମେଢ଼ ମାଙ୍କର ଏଠି ଜରି ମେଢ଼ ରହିଛି। ବେଶ ଯେମିତି ଜାକଜମକରେ ପାଳନ ହୁଏ ଠିକ୍ ସେଇଭଳି ଭାବରେ ହେଇଛି। ତେବେ ଯଦି କହିବା 15 ପ୍ଲାଟୁନ ପୋଲିସ ଫୋର୍ସଙ୍କ ମୁତୟନ କରାଯାଇଛି, ସହରର ବିଭିନ୍ନ ସ୍ଥାନରେ ମୁତୟନ ହେଇଛନ୍ତି। ଶାନ୍ତି ଶୃଙ୍ଖଳା ଯେମିତି ବଜାୟ ରହିବ ସେ ଲାଗି ମଧ୍ୟ ବ୍ୟବସ୍ଥା କରାଯାଇଛି। ଉଭୟ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। ଯେମିତି ରୋଷଣୀ କରାଯାଏ ସେଭଳି ରୋଷଣୀ କରାଯାଉଛି। ଯଦି ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା କଥା କହିବା ଲକ୍ଷ୍ମୀ, ତେବେ 40ଟି ମଣ୍ଡପରେ ମାଙ୍କର ମୃଣ୍ମୟୀ ପ୍ରତିମା ପୂଜା ପାଉଥିଲା ଏବଂ ଆଜି ତାର ଭସାଣ ଉତ୍ସବ। କୁମାର ପୂର୍ଣ୍ଣିମା ଠାରୁ ଏଠାରେ ମାଙ୍କର ପୂଜା ଆରମ୍ଭ ହୋଇଥିଲା ଏବଂ 11 ଦିନ ବ୍ୟାପୀ ଏ ପୂଜା ଚାଲିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାରେ ଏକାଠି ହୋଇଥିଲେ ଏବଂ ସମସ୍ତେ ମାଙ୍କୁ ଦର୍ଶନ କରିଥିଲେ। ଯେଉଁ ପ୍ରସିଦ୍ଧି ରହିଛି ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜାକୁ ନେଇ, ଯେଉଁଭଳି ଭିଡ଼ ପ୍ରତିବର୍ଷ ଦେଖିବାକୁ ମିଳେ, ଚଳିତ ବର୍ଷ ମଧ୍ୟ ସେଇଭଳି ଭିଡ଼ ପରିଲକ୍ଷିତ ହେଲା। ଏବଂ ବର୍ତ୍ତମାନ ବ୍ୟାଣ୍ଡ ଚାଲିଛି, ଏହା ସହିତ ପାରମ୍ପରିକ ବାଦ୍ୟଯନ୍ତ୍ର ମଧ୍ୟ ଅଛି। ମାଙ୍କୁ ମେଲାଣି ଦିଆଯାଉଛି। 40ଟି ମେଢ଼ ବର୍ତ୍ତମାନ ଏଇ ଅଞ୍ଚଳରେ ଆଜି ଢେଙ୍କାନାଳରେ ବିସର୍ଜିତ ହେବେ ଏବଂ ମୀନା ବଜାର ଯିଏକି ସର୍ବପୁରାତନ ମେଢ଼ ଭିତରୁ ଗୋଟେ ଯାହାକୁ ପରିଗଣିତ କରାଯାଉଛି, ସେ ମେଢ଼ ବର୍ତ୍ତମାନ ବାହାରୁଛି। ଏବଂ ଏ ମେଢ଼ ବାହାରିଲା ପରେ ଏଇ ରୁଟ୍ରେ ବାକି ଯେଉଁ ମେଢ଼ ଗୁଡ଼ିକ ରହିଲେ ସେ ମେଢ଼ ଆସ୍ତେ ଆସ୍ତେ ଏଇ ପ୍ରସେସନରେ ଯୋଗଦେବେ ଏବଂ କାଠ ଶଙ୍ଖଠାରେ ବିସର୍ଜନ ପ୍ରକ୍ରିୟା ମାଙ୍କର ଆରମ୍ଭ ହେବ, ଅର୍ଥାତ୍ ମାଙ୍କୁ ମେଲାଣି ଦିଆଯିବ। ତେବେ ସେ ସମୟ ଅପରାହ୍ନ ହୋଇଯାଇଥିବ। ତେବେ ଆପଣ ଦେଖିପାରୁଥିବେ ପାରମ୍ପରିକ ବାଦ୍ୟଯନ୍ତ୍ରର ତାଳେ ତାଳେ ବର୍ତ୍ତମାନ ମାଙ୍କୁ ମେଲାଣି ଦିଆଯାଉଛି। ପୁରା ଢେଙ୍କାନାଳ ସହର ବର୍ତ୍ତମାନ ଉତ୍ସବ ମୁଖ ହୋଇ ଉଠିଛି। ସହରର ପ୍ରତିଟି ନାଗରିକ, ପ୍ରତିଟି ନରନାରୀ ମାଙ୍କୁ ଏ ଯୋଉ ମେଲାଣି ପର୍ବ ଦିଆଯାଉଛି ଏଥିରେ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି ଇଏ ହେଉଛି ମାଙ୍କର ମୃଣ୍ମୟୀ ପ୍ରତିମା। ମୃଣ୍ମୟୀ ପ୍ରତିମାକୁ ଆପଣ ଦେଖିପାରୁଥିବେ। ତେବେ ପାରମ୍ପରିକ ବାଦ୍ୟ ସହ ବ୍ୟାଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି। ଆମ ସହିତ ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଚଳିତ ବର୍ଷ ମୀନା ବଜାର ପୂଜା ମଣ୍ଡପ କଣ ସବୁ ବ୍ୟବସ୍ଥା କରିଥିଲା ଏବଂ ଆଜି ମାଙ୍କୁ ମେଲାଣି ଦିଆଯାଉଛି, କେମିତି ଅନୁଭବ କରୁଛନ୍ତି ଆପଣ?
ଆମେ ସବୁ ଖୁବ୍ ଉତ୍ଫୁଲ୍ଲିତ ଅଛୁ। ବିଗତ 12 ଦିନ ଧରି ବ୍ୟାପୀ ଲକ୍ଷ୍ମୀ ପୂଜା ବହୁତ ଖୁସିରେ ସମସ୍ତେ ମନେଇଛନ୍ତି। କିଛି ଗଣ୍ଡଗୋଳ ନାହିଁ, କିଛି ଡିଷ୍ଟର୍ବାନ୍ସ ନାହିଁ। ଆରାମରେ ଆଜି ଶୋଭାଯାତ୍ରା ମଧ୍ୟ ଆମର ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ ବୋଲି ଆମେ ଭାବିଛୁ। ଆମର 75 ବର୍ଷ ପୂର୍ତ୍ତି ପ୍ଲାଟିନମ୍ ଜୟନ୍ତୀ ଉପଲକ୍ଷେ ଆଜି ବିଶେଷ କାର୍ଯ୍ୟକ୍ରମ ରହିଛି। ଏଇ ଦେଖୁଛନ୍ତି ଦୁଲଦୁଲି ଆଗରେ ଘୋଡ଼ା ନାଚ, ତାପରେ ଆମର ଶ୍ରୀକାକୁଲାମ ବ୍ୟାଣ୍ଡ ପାର୍ଟି, ଅନ୍ୟାନ୍ୟ ନାଚ ମଧ୍ୟ ପରିବେଷଣ ହେଉଛି। ଆମର ମେଢ଼ ବର୍ତ୍ତମାନ ବଳରାମ ମନ୍ଦିର ଯାଏଁ ଯାଇବ। ବଳରାମ ମନ୍ଦିରରୁ ମିଳିତ ଶୋଭାଯାତ୍ରା ପ୍ରସେସନ ଆରମ୍ଭ ହେବ। ରାଜବାଟୀ ଦେଇ ଆମର PWD ଛକ, ତାପରେ ମୁଖ୍ୟ ରାସ୍ତାରେ ମିଶିବ, ତାପରେ ବାଜି ଚୌକ ଆମର ଅତିକ୍ରମ କରିବ। ସନ୍ଧ୍ୟା 6 ଘଟିକା ସୁଦ୍ଧା, ରାତି 8ଟା ସୁଦ୍ଧା ଆମ ମୀନା ବଜାର ମେଢ଼ 1 ନମ୍ବର ମେଢ଼ କାଠ ଶଙ୍ଖଟାରେ ବିସର୍ଜନ ହେବ ଏବଂ ରାତି 12ଟାରେ ସମସ୍ତ ମେଢ଼ ବିସର୍ଜନ କାର୍ଯ୍ୟକ୍ରମ ହେବା ପାଇଁ ଆମେ କାର୍ଯ୍ୟକ୍ରମ ରଖିଛୁ ଏବଂ ଏହା ଶାନ୍ତି ଶୃଙ୍ଖଳାରେ ସମାହିତ ହେବ ବୋଲି ଆମର ଆଶା ବିଶ୍ୱାସ। ମା ଲକ୍ଷ୍ମୀଙ୍କ ଉପରେ କୃପା, ଏତେ ଦିନ ଧରି ଶାନ୍ତି ଶୃଙ୍ଖଳାରେ କରିଛନ୍ତି ଏବଂ ଏଟା ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ।
ଏ ବର୍ଷ ଆଜ୍ଞା କେମିତି ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ଗଲା?
ନାଇଁ, ଏ ବର୍ଷ ଶାନ୍ତି ଶୃଙ୍ଖଳା ହିସାବରେ ହେଲା। ତା ପଛରେ ଇଏ ପ୍ଲାଟିନମ୍ ଜୟନ୍ତୀ ଅବସରରେ ଯେ ବଜାରର ବହୁତ ପ୍ରକାର କାର୍ଯ୍ୟକ୍ରମ ବି ମଧ୍ୟ ସ୍ୱାଗତ ଯୋଗ୍ୟ ହେଇଥିଲା। ତେଣୁକରି ଏ ଅନୁସାରେ ଶାନ୍ତି ଶୃଙ୍ଖଳା ହିସାବରେ ପ୍ରଶାସନିକ ତରଫରୁ କାର୍ଯ୍ୟ।
ଭାବରେ ଯୋଉ ଆଶା ରଖା ହେଇଥିଲା ଆଜ୍ଞା, ବ୍ୟବସ୍ଥା ଯଦି କରାଯାଇଛି, କଣ ସବୁ ବ୍ୟବସ୍ଥା କରାଯାଇଛି ଆପଣଙ୍କର ଲକ୍ଷ୍ମୀ ପୂଜା ମଣ୍ଡପ ପକ୍ଷରୁ?
ବର୍ତ୍ତମାନ ଲକ୍ଷ୍ମୀ ପୂଜା ମଣ୍ଡପ ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଆଶା କରୁଛୁ ବି ଶାନ୍ତି ଶୃଙ୍ଖଳା ସହିତ ଚାଲିବ। ବିଦାୟ ବେଳେ ମାଆଙ୍କୁ ମେଲାଣି ବେଳେ ଏତିକି ପ୍ରାର୍ଥନା, ଓଡ଼ିଶାକୁ ଦୈବୀ ଦୁର୍ବିପାକରୁ ରକ୍ଷା କରନ୍ତୁ, ଓଡ଼ିଶାବାସୀକି ସୁଖରେ ରଖନ୍ତୁ।
ମା ଦୈବୀ ଦୁର୍ବିପାକରୁ ରକ୍ଷା କରନ୍ତୁ ଏବଂ ରାଜ୍ୟବାସୀଙ୍କୁ ନିଜ ପଣତ କାନି ରଖିଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଯେମିତି କୌଣସି ପ୍ରକାର ବିପତ୍ତି, କୌଣସି ପ୍ରକାର ଆପତ୍ତି ରାଜ୍ୟବାସୀଙ୍କୁ ଛୁଇଁ ନପାରେ। ଏବଂ ବିଶେଷ କରି ଢେଙ୍କାନାଳବାସୀ ଯିଏକି ମାଆଙ୍କୁ ଭଲ ପାଆନ୍ତି ଏବଂ ମାଆଙ୍କର ମୃଣ୍ମୟୀ ପ୍ରତିମା ଦେଖିପାରୁଥିବେ, ଅତି ସୁନ୍ଦର, ଅତି ଚମତ୍କାର ଭାବେ ତିଆରି କରାଯାଇଛି ଏବଂ ମାଆଙ୍କର ରୂପାର ମୁକୁଟ ରହିଛି, ଅଳଙ୍କାର ମଧ୍ୟ ମାଆଙ୍କର ରୂପାର ରହିଛି। ଯେମିତି ମୀନା ବଜାରର କର୍ମକର୍ତ୍ତା କହୁଥିଲେ, ଶ୍ରୀକାକୁଲମରୁ ବାଦ୍ୟଯନ୍ତ୍ର ଅଣାଯାଇଛି ଏବଂ ଏଠି ଯେଉଁ 40ଟି ପୂଜା ମଣ୍ଡପ ରହିଲା, ପ୍ରତିଟି ମଣ୍ଡପ ମଧ୍ୟରେ ପ୍ରତିଯୋଗିତା ଜୋରଦାର ହେଉଛି ଏବଂ ଯେମିତି କେଉଁ ମଣ୍ଡପ ବେଶୀ ଆକର୍ଷଣୀୟ ତୋରଣ କରିବ ଏବଂ କେଉଁ ମଣ୍ଡପ ଆକର୍ଷଣୀୟ ରୋଷଣୀ କରିବ ତାପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଗୋଟେ ପରେ ଗୋଟେ ମେଢ଼ ବର୍ତ୍ତମାନ ମୁଖ୍ୟ ରାସ୍ତାରେ ସାମିଲ ହେବା ଆରମ୍ଭ ହେଲେଣି, ଆପଣ ଦେଖିପାରୁଥିବେ। ତେବେ ଯାହା ସ୍ଥିତି ରହିଛି ଢେଙ୍କାନାଳରେ, ଏଇ ଭିଡ଼ ବର୍ତ୍ତମାନ ଆରମ୍ଭ ହେଲା ଏବଂ ଆମେ ଯଦି କହିବା ଯେମିତି ସନ୍ଧ୍ୟା ନଇଁବ ଏ ରାସ୍ତାରେ ପାଦ ପକାଇବା ମଧ୍ୟ ଏକବାର ମୁସ୍କିଲ ହୋଇପଡ଼ିବ, କାରଣ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ମାଙ୍କୁ ବିଦାୟ ବେଳାରେ ସାମିଲ ହେବେ। ଲକ୍ଷ୍ମୀ,
ଲକ୍ଷାଧିକ ସଂଖ୍ୟାର ଶ୍ରଦ୍ଧାଳୁ ମାଙ୍କ ବିଦାୟ ବେଳରେ ସାମିଲ ହେବେ। ବର୍ତ୍ତମାନ ବି ଉତ୍ସବ ମୁଖର ହୋଇଉଠିଛି ଢେଙ୍କାନାଳ ସହର। ଯଦି କହିବା ସୁରକ୍ଷା ଦୃଷ୍ଟିରୁ, କାରଣ ଏତେ ସଂଖ୍ୟକ ମେଢ଼, ଏତେ ଜନଗହଳିକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କେମିତି ବ୍ୟବସ୍ଥା କରାଯାଇଛି ନବେଶ?
ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୋଲିସର କଥା ଯଦି କହିବା, ପ୍ରତିଟି ସ୍ଥାନରେ ଆପଣଙ୍କୁ ପୋଲିସର ଉପସ୍ଥିତି ଦେଖିବାକୁ ମିଳିଥିବ। ତେବେ ଯଦି ସ୍ଥିତି କଥା କହିବା, ଯେହେତୁ ଟ୍ରାଫିକ୍ ନିୟନ୍ତ୍ରଣ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, କାରଣ ପୋଲିସ ସହିତ ଅନ୍ୟାନ୍ୟ ଯେଉଁ ରହିଛନ୍ତି ସବୁ ଅନ୍ୟ ବିଭାଗର ଗାଡ଼ି ଗୁଡ଼ିକ ରହିଛି, ଯେମିତି ଅଗ୍ନିଶମ କୁହନ୍ତୁ କିମ୍ବା ଆମ୍ବୁଲାନ୍ସ କୁହନ୍ତୁ, ସେ ଗାଡ଼ି ଗୁଡ଼ିକ ଯେମିତି ସଠିକ୍ ଭାବରେ ଯାଇପାରିବ ଏବଂ ତାପରେ କୌଣସି ଟ୍ରାଫିକ୍ ସମସ୍ୟା ନ ହେବ, ସ୍ଥାନୀୟ ବାସିନ୍ଦା ଯେମିତି କ'ଣ ଟ୍ରାଫିକ୍ ସମସ୍ୟା ନ ଭୋଗିବେ, ସେମାନେ ଯେମିତି ଶୃଙ୍ଖଳିତ ଯାଇପାରିବେ, ଏହା ସହିତ ଦର୍ଶନ ଠିକ୍ସେ ହେଇପାରିବ। ଯେହେତୁ 40ଟି ମେଢ଼ ଏକକାଳୀନ ଯିବ, ତେଣୁ ଏ ୱାନ୍ ୱେ କରାଯାଇଛି। ବର୍ତ୍ତମାନ ଏଇ ରୁଟ୍ ଦେଇକି ମୁଖ୍ୟ ରାସ୍ତା ଦେଇ କୌଣସି ଗାଡ଼ି ମଟରକୁ ଛଡ଼ାଯାଉନାହିଁ, ଚାରି ଚକିଆ ଯିବାକୁ ବ୍ୟାନ୍ କରାଯାଇଛି ଏବଂ ଯେଉଁ ସ୍ଥାନରେ ବି ଛକ ରହିଛି, ଟ୍ରାଫିକ୍ ରହିଛି, ସେଠାରେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଉଛି। ଗୋଟେ ମେଢ଼ ଯିବା ପରେ ଉଭୟ ପଟେ ଯେଉଁ ଟ୍ରାଫିକ୍ ଗୁଡ଼ିକ ଅଟକି ରହିଥିଲା, ଗାଡ଼ି ଅଟକି ରହିଥିଲା, ତାକୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ପୋଲିସ ସହ ହୋମଗାର୍ଡ ଏବଂ ଓଡ଼ିଶା ପୋଲିସର ଯବାନ, ଆଇଆଇସି ଏବଂ ଡିଏସ୍ପି, ଏସ୍ପିଙ୍କର ନେତୃତ୍ୱରେ ମଧ୍ୟ ଟ୍ରାଫିକ୍ ନିୟନ୍ତ୍ରଣ କାର୍ଯ୍ୟ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି ଆଇନ ଶୃଙ୍ଖଳା, ଯେମିତି କୌଣସି ପ୍ରକାର ଆଇନ ଶୃଙ୍ଖଳା ଏହାଦ୍ୱାରା ପ୍ରଭାବିତ ନ ହୁଏ, ମାଆଙ୍କର ଭସାଣ ଉତ୍ସବ ସଠିକ୍ ଭାବେ ସରୁ ଏବଂ ଯେମିତି ଶାନ୍ତି ଶୃଙ୍ଖଳା ସହ ପ୍ରତିବର୍ଷ ଭସାଣ ଉତ୍ସବ ମାଆଙ୍କର କରାଯାଇଥାଏ, ଠିକ୍ ସେଇଭଳି ଭାବରେ ସମାପନ କରିବା ପାଇଁ ଜିଲ୍ଲା ପ୍ରଶାସନ ସହିତ ପୋଲିସ ପ୍ରଶାସନ ମଧ୍ୟ ବ୍ୟବସ୍ଥା କରିଛି। ଧୀରେ ଧୀରେ ଭିଡ଼ ବଢ଼ିଲାଣି ଏବଂ ଯେଉଁ ଭିଡ଼ କଥା ଆମେ କହୁଥିଲୁ, ଲକ୍ଷାଧିକ ସଂଖ୍ୟାରେ ଭିଡ଼, ସେ ଭିଡ଼ ଅନୁମାନ କରାଯାଉଛି ଅପରାହ୍ନଠାରୁ ଆରମ୍ଭ ହୋଇଯିବ ଏବଂ ସନ୍ଧ୍ୟା ନଇଁବା କ୍ଷଣି ସେ ଏଇ ରାସ୍ତା ଯାଉଛି ଜନଗହଳିରେ ପରିଣତ ହୋଇଯିବ ଏବଂ ଏ ରାସ୍ତାରେ ଛିଡ଼ା ହେବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିବ, ଏତେ ସଂଖ୍ୟକ ଭିଡ଼ ଏଠାରେ ହୁଅନ୍ତି। ଲକ୍ଷ୍ମୀ,
ନବେଶ, ଯେମିତିକି ଆପଣଙ୍କର କଟକର ଦୁର୍ଗାପୂଜାର ଅନୁଭୂତି ରହିଛି, ତେବେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଭିତରେ ଆପଣଙ୍କର ଫରକ କ'ଣ ଦେଖୁଛନ୍ତି, ସମାନତା କ'ଣ ଦେଖୁଛନ୍ତି?
ଦେଖନ୍ତୁ, ସମାନତା ଅନେକ ରହିଛି। ଯେମିତି ଢେଙ୍କାନାଳରେ ମାଆଙ୍କର ଗଜଲକ୍ଷ୍ମୀ ପୂଜା କରାଯାଉଛି, କଟକରେ ମଧ୍ୟ ଦୁର୍ଗା ପୂଜା ସମାନ ଢଙ୍ଗରେ କରାଯାଏ। କିନ୍ତୁ ଯେହେତୁ ମେଢ଼ ସଂଖ୍ୟା କଟକରେ ଟିକେ ଅଧିକା, ଢେଙ୍କାନାଳରେ ଟିକେ କମ୍ ଅଛି, ତେଣୁ ସେଇ ନେଇକି କିଛି ଯାହା ରହିଛି। କିନ୍ତୁ ବାକି ରହିଲା ଜାକଜମକ କଥା, ସମାନ ଢଙ୍ଗରେ ଜାକଜମକ ଯେମିତି କଟକରେ କରାଯାଏ, ଢେଙ୍କାନାଳ ମଧ୍ୟ ସେମିତି କରାଯାଏ। ଏବଂ ଯେଉଁଭଳି ଭିଡ଼ ଆମେ ଦେଖିବାକୁ ପାଇଥାଉ ଚୌଧୁରୀ ବଜାରରେ, ସେଇଭଳି ଭିଡ଼ ବର୍ତ୍ତମାନ ମୀନା ବଜାର ଏବଂ ଆନନ୍ଦ ବଜାର ଅଞ୍ଚଳରେ ପୁରା ଅଞ୍ଚଳ ସେଇ ଭିଡ଼ ଦେଖିବାକୁ ମିଳିବ। ଅପେକ୍ଷା ରହିଛି ଟିକେ ସଞ୍ଜ ନଇବ, କାରଣ ବର୍ତ୍ତମାନ ମେଢ଼ ଗୁଡ଼ିକ ସବୁ ବାହାରିଲା ପରେ ସାହି ପରିକ୍ରମା କରୁଛନ୍ତି। ସାହି ପରିକ୍ରମା କରିବା ପରେ ଏଟାକୁ ଆସନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଚାନ୍ଦି ମେଢ଼ର ପରମ୍ପରା କଟକରେ ଯେତିକି ପୁରୁଣା, ପାଖାପାଖି ସେତିକି ପୁରୁଣା ମଧ୍ୟ ଢେଙ୍କାନାଳରେ, କାରଣ ଢେଙ୍କାନାଳରେ ମଧ୍ୟ ଅନେକ ପୂଜା ମଣ୍ଡପ ଅଛି ଯାହାର ପୂଜା ଯେଉଁ ରହିଛି, ଚାନ୍ଦି ମେଢ଼ ରହିଛି, 1950 ମସିହାରୁ ସେ ଚାନ୍ଦି ମେଢ଼ ସବୁ ହୋଇସାରିଛି। ତେଣୁ ବେଶୀ କିଛି ପାର୍ଥକ୍ୟ ନାହିଁ, ଅନେକ ସମାନତା ରହିଛି ଏବଂ ସେଇ ସମାନତା ହିଁ।
ମୋଟାମୋଟି ଭାବେ କହିପାରିବା ନଭେଶ ଯେ ବର୍ତ୍ତମାନ ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ସହର ଉତ୍ସବମୁଖର ହୋଇଛି, ଯେହେତୁ ମାଙ୍କ ମେଲାଣି ପାଇଁ ଚାଲିଛି ପ୍ରସ୍ତୁତି ଏବଂ ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ବିସର୍ଜନ ହେବା ପାଇଁ ଯାଉଛନ୍ତି। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ ଓ ତାଜା ଚିତ୍ର ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ସତ ହେଲା ନ୍ୟୁଜ୍ 18 ଓଡ଼ିଆର ଅନୁମାନ। ବରଗଡ଼ ଦେବ୍ରିଗଡ଼ ଅଭୟାରଣ୍ୟରେ ହୋଇଥିବା ବାଘ ହତ୍ୟା ଘଟଣାର ସତ ଏବେ ସାମ୍ନାକୁ ଆସିଛି। ଏହା କଲରା ପତରିଆ ନୁହେଁ, ମହାବଳ ବାଘ ବୋଲି ଜଣାପଡ଼ିଛି। ଏନେଇ ସୂଚନା ଦେଇଛି ବନ ବିଭାଗ। ଶିକାରୀମାନେ ପ୍ରମାଣ ନଷ୍ଟ ପାଇଁ ବାଘକୁ ଗାତରେ ପୋତି ଦେଇଥିଲେ। ଏ ଘଟଣାରେ 4 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ 4 ଜଣ ଯୁବକଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ବନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଯେଉଁ ସ୍ଥାନରୁ ବାଘର ମୃତଦେହ ଉଦ୍ଧାର ହୋଇଥିଲା ସେହି ସ୍ଥାନରୁ 7ଟି ବାଘ ନିଶ ଓ ପଞ୍ଝା ମଧ୍ୟ ଜବତ କରାଯାଇଛି। କିନ୍ତୁ ପୂର୍ବରୁ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଓ ପିସିସିଏଫ୍ କହିଥିଲେ ଏହା ମହାବଳ ନୁହେଁ, କଲରାପତରିଆ। ଏ ଘଟଣାର ତଦନ୍ତ ପାଇଁ ଏନ୍ଟିସିଏ 2 ଜଣିଆ ଟିମ୍ ମଧ୍ୟ ଗଠନ କରିଛି। ଅନ୍ୟପଟେ ଏହି ଘଟଣାର ତନାଘନା ପାଇଁ ଆଜି ବରଗଡ଼ ଯାଇପାରେ କ୍ରାଇମବ୍ରାଞ୍ଚ ଟିମ୍। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସେଇ ବଡ଼ ଖବର ସତ ହୋଇଛି ନ୍ୟୁଜ୍ 18 ଓଡ଼ିଆର ଅନୁମାନ। ବରଗଡ଼ ଦେବ୍ରିଗଡ଼ ଅଭୟାରଣ୍ୟରେ ହୋଇଥିବା ବାଘ ହତ୍ୟା ଘଟଣାର ସତ ଏବେ ସାମ୍ନାକୁ ଆସିଛି। ଆଉ ସତ ହେଲା ଏହା କଲରା ପତ୍ରିଆ ବାଘ ନୁହେଁ, ବରଂ ମହାବଳ ବାଘ। ଏନେଇ ସୂଚନା ଦେଇଛି ବନ ବିଭାଗ। ଶିକାରୀମାନେ ପ୍ରମାଣ ନଷ୍ଟ କରିବା ପାଇଁ ବାଘକୁ ଗାତରେ ପୋତି ଦେଇଥିଲେ। ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ରଞ୍ଜନ ଦେବତା। ରଞ୍ଜନ, ଯେଉଁଭଳି ଭାବରେ ନ୍ୟୁଜ୍ 18 ଓଡ଼ିଆ ଯେଉଁଭଳି ଭାବରେ ଖବର ପ୍ରସାରଣ କରିଥିଲା ଯେ ବାଘକୁ ହତ୍ୟା କରାଯାଇଛି ଏବଂ ଏହା ଏକ ମହାବଳ ବାଘ, ସତ ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ ଆମର ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ଯାହା ଆମେ କହୁଥିଲା ପୂର୍ବରୁ, ଯାହା ଅନୁମାନ କରୁଥିଲା, ତାହା ସତରେ ପ୍ରମାଣିତ ହେଇଛି। ଦେବ୍ରିଗଡ଼ ଅଭୟାରଣ୍ୟରେ ଯେଉଁ ବାଘକୁ ହତ୍ୟା କରାଯାଇଛି ତାହା କଲରା ପତରିଆ ନୁହେଁ, ତାହା ମହାବଳ ବାଘ ବୋଲି ସ୍ପଷ୍ଟ ହୋଇଛି ଏବଂ ଏହି ସୂଚନା ଦେଇଛନ୍ତି ଖୋଦ୍ ସମ୍ବଲପୁର ଆରସିସିଏଫ ଓପି ସିଂ। ଆମେ ଓପି ସିଂ ଆରସିସିଏଫଙ୍କ ସହିତ ଆଲୋଚନା କରୁଥିଲୁ, ଫୋନ ଆଲୋଚନା କରୁଥିଲୁ, ସେ ଯାହା ସୂଚନା ଦଉଥିଲେ, ଗତ ଅକ୍ଟୋବର 28 ତାରିଖ 10 ଦିନ 12 ଦିନ ପୂର୍ବରୁ ଏହି ଘଟଣାଟି ଘଟିଥିବା ଅନୁମାନ କରୁଛି। ଯେଉଁ 4 ଜଣ ଯୁବକ ଗିରଫ ହୋଇଛନ୍ତି ସେମାନେ ହେଲେ ଖଜୁରିଆ ଅଞ୍ଚଳର ସତ୍ୟବାନ ସାହୁ, ସୁଶୀଲ ଭୁଏ, ଗୌରୀ ମିର୍ଦ୍ଧା ଓ ଜାକିରିଆ ଟିଡୁ। ଏମାନେ ଶିକାର କରିବା ପାଇଁ ଦେବ୍ରିଗଡ଼ ଅଭୟାରଣ୍ୟରେ ବିଦ୍ୟୁତ ଫାଶ ପକାଇଥିଲେ ଏବଂ ବିଦ୍ୟୁତ ଫାଶ ମାଧ୍ୟମରେ ମହାବଳ ବାଘ ଯଦି ଆସିଲା ତାକୁ ସେ ସନ୍ଦେହ ମହାବଳ ବାଘ ହତ୍ୟା କରିଥିଲେ। ହତ୍ୟା କରିବା ପରେ ଦେବ୍ରିଗଡ଼ ଅଭୟାରଣ୍ୟ ପ୍ରାୟ 2 କିଲୋମିଟର ଦୂରରେ ଥିବା ଦାମୋଦରପୁରା ଖଜୁରିଆ ଗାଁ ମଧ୍ୟସ୍ଥ ଜଙ୍ଗଲରେ ଗାତ ଖୋଲି ତାକୁ ପୋତି ଦିଆଯାଇଥିଲେ। ଏହି ଖବର ପ୍ରଚାରିତ ଖୋର୍ଦ୍ଧା ଜିଲ୍ଲାର ବନ୍ୟପ୍ରାଣୀ ବିଭାଗ ତତ୍ତ୍ୱାବଧାରକ ଟିମ୍ ପର୍ଦ୍ଦାଫାଶ କଲା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପୋଷ୍ଟମର୍ଟମ କରିଥିଲା ଏବଂ ଶବ ଉଦ୍ଧାର କଲା ପରେ ସେଥିରୁ 4ଟି ବାଘ ଜବତ କରିଥିଲା। ଏବଂ ଏହି ଘଟଣାକୁ ବନ ବିଭାଗ ଅତି ଗୁରୁତ୍ୱର ସହିତ ନେଇଥିବା ବେଳେ ସେପଟେ ଜଙ୍ଗଲ ପରିବେଶ ମନ୍ତ୍ରୀ ଏହା କଲରା ପତରା ବାଘ ବୋଲି ସ୍ପଷ୍ଟ ଗଣମାଧ୍ୟମକୁ ସୂଚନା ଦେଲେ। କିନ୍ତୁ ନ୍ୟୁଜ୍ 18 ଓଡ଼ିଆରେ ଆମେ ଲଗାତାର ଭାବେ ଏହା କଲରା ପତରା ନୁହେଁ, ମହାବଳ ବାଘ ବୋଲି ଆମେ।
ନିଶ୍ଚିତ ଭାବରେ କହିପାରିବା ରଞ୍ଜନ ଯେ ଯେଉଁଭଳି ଆମେ ଯେଉଁ ଖବର ପ୍ରସାରଣ କରୁଥିଲୁ ଯେ ଏହା ଏକ ମହାବଳ ବାଘ, ତାହା ଜଣାପଡ଼ିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖକୁ ଆସିବ ଅପଡେଟ୍ ଖବର ପାଇଁ। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।